ସୁନ୍ଦରଗଡ଼ ଜିଲ୍ଲା ବଣାଇରେ କଦମ୍ବ କେଶରୀ ସାଂସ୍କୃତିକ କଳା ପରିଷଦ ଆନୁକୂଲ୍ୟରେ ବାର୍ଷିକ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କରୋନା ପାଇଁ 2 ବର୍ଷ ହେବ ଏହି ସମାବେଶ ହୋଇନଥିବାରୁ 5000ରୁ ଉର୍ଦ୍ଧ୍ୱ କଳାକାରଙ୍କ ସମାବେଶ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏହି କଳାକାରମାନେ କାର୍ଯ୍ୟକ୍ରମରେ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ସମେତ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗ ଦେଇଥିଲେ। ଏ ସମାରୋହରେ ଅବଲୁପ୍ତ କଳାର ପୁନରୁଦ୍ଧାର, ଯୋଗ୍ୟ କଳାକାରଙ୍କୁ ସରକାରୀ ସୁବିଧା ନେଇ ସଚେତନତାମୂଳକ ଆଭିମୁଖ୍ୟ ବୋଲି ମତପ୍ରକାଶ ପାଇଛି। ସୁନ୍ଦରଗଡ଼ ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।